ନୂଆ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆମ ଗ୍ରାମର ସମସ୍ତ ଲୋକ ଯିଏ ଯେଉଁଠି ଯେତେ ଦୂରରେ ଥିଲେ ସେମାନେ ଏଠି ଉପସ୍ଥିତ ହୋଇଛନ୍ତି। ଆଉ ସମସ୍ତଙ୍କ ସମାଗମ ଦେଖିକି ଆମକୁ ଅତ୍ୟନ୍ତ ଖୁସି ହେଉଛି। ଆଉ ଆଜିଠାରୁ ମନ୍ଦିର ପ୍ରତିଷ୍ଠାର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କଳସ ପୂଜନ ଅଲରେଡ଼ି ସରିଯାଇଛି। ଆଉ ଆମ ଗ୍ରାମବାସୀମାନେ ଅତି ହର୍ଷ ଉଲ୍ଲାସରେ ସେ କାର୍ଯ୍ୟକ୍ରମଟାକୁ ପାଳନ କରି ଆସିଛନ୍ତି ଏବଂ ଆଗକୁ ମଧ୍ୟ ଯେଉଁ 4 ଦିନ ଧରି ଚାଲିବ, ସେସବୁର ଆୟୋଜନ ଆମର ଗାଁର ଭାଇମାନେ, ଗ୍ରାମବାସୀ ବୃନ୍ଦମାନେ, ସେମାନେ ବହୁତ ଅତି ଉତ୍ସାହ ସହିତ କାମ କରି ଆସିଛନ୍ତି। ଗୋଟେ ଦୁଇଟା ବର୍ଷ ହେଲା ଗ୍ରାମବାସୀ ବୃନ୍ଦମାନେ ଅଥକ ପରିଶ୍ରମ କରି ମନ୍ଦିରଟାକୁ ସାଫଲ୍ୟ କରିଛନ୍ତି। ଆଉ ଅତ୍ୟଧିକ ଆଉ କ'ଣ କହିବି? ଆଉ ବାକି ସବୁ ଆଜ୍ଞା।
କେତେ ଖୁସି ଅଛନ୍ତି?
ବହୁତ ଖୁସି, ବହୁତ ଖୁସି। ବାବା ବରୁଣେଶ୍ୱରଙ୍କ କୃପାରୁ ଆମେ ଯିଏ ଯାହାକୁ ଆମେ ଦେଖିପାରିନଥିଲୁ, ସେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ସାନ୍ନିଧ୍ୟ ଲାଭ ହେଇଛି ଆଉ ସେଥିପାଇଁ ଅତ୍ୟନ୍ତ ଖୁସି।
ଆଜି ଆମ ଗ୍ରାମ ପାଇଁ ଏକ ଖୁସିର ମୁହୂର୍ତ୍ତ ତଥା ଶ୍ରୀ ଶ୍ରୀ ବରୁଣେଶ୍ୱର ଦେବଙ୍କର ଆଜି ଆବିର୍ଭାବ ହେତୁ ସମସ୍ତ ଗ୍ରାମବାସୀ ଆଜି ନିଜକୁ ଗର୍ବିତ ଅନୁଭବ କରୁଛନ୍ତି ଏବଂ ଠାକୁରଙ୍କର ଆଶୀର୍ବାଦ ବୋଲି ଅନୁଭବ କରୁଛନ୍ତି। ଆମର ଗତକାଲି ଅଙ୍କୁରାଚରଣ, ଅଙ୍କୁର ଅର୍ପଣ ଶେଷ ହୋଇଛି। ଆଜି କଳସ ଶୋଭାଯାତ୍ରାରେ ସମସ୍ତେ ହର୍ଷ ଉତ୍ଫୁଲ୍ଲ ସହିତ ଗ୍ରାମବାସୀମାନେ ଭାଗ ନେଇ ମନ୍ଦିର ପ୍ରତିଷ୍ଠା ପାଇଁ ସମସ୍ତ ଚେଷ୍ଟା କରି ଆଜି ତାହାକୁ ସଫଳ ରୂପରେ ରୂପାୟନ କରିଛନ୍ତି। ବିଶେଷ କରି ଆଜିକା ଦିନରେ କୌଣସି କାମକୁ ସମସ୍ତଙ୍କ ସହଯୋଗ ଥିଲେ ମଧ୍ୟ ମୋର 5-6 ଜଣ ଭାଇ ଯିଏକି ସମଗ୍ର ଉଦ୍ୟମ କରି ଆଜି ଏ ଦିବସକୁ ସଫଳ ରୂପାୟନ କରିଛନ୍ତି, ସେମାନଙ୍କୁ ମୋ ତରଫରୁ ତଥା ଗ୍ରାମବାସୀ ଆନ୍ତରିକ ଧନ୍ୟବାଦ ଅର୍ପଣ କରୁଛି।
ଭଗବାନ ଶାମ୍ବ ସଦାଶିବ ବରୁଣେଶ୍ୱରଙ୍କର ନୂତନ ବିଗ୍ରହ ଏବଂ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟ ଆୟତପୁର ଗ୍ରାମରେ ଆୟୋଜିତ ହେଉଛି। ଏଥିରେ ବିଭିନ୍ନ ଅଞ୍ଚଳର ପଣ୍ଡିତମାନେ ଯୋଗ ଦେଇଛନ୍ତି। ଆଜି ପ୍ରଥମ ଦିବସରେ ସର୍ବପ୍ରଥମେ ଜଳଯାତ୍ରା କାର୍ଯ୍ୟ ଆରମ୍ଭ କରାଯାଇଥିଲା। କାଣୀ ନଦୀରେ ଜଳଯାତ୍ରା କାର୍ଯ୍ୟ ସମ୍ପନ୍ନ କରି ସମସ୍ତ ଜଳଯାତ୍ରୀମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଘଟଗୁଡ଼ିକ ଯଥାସ୍ଥାନରେ ସ୍ଥାପିତ ହୋଇଛି। ବର୍ତ୍ତମାନ ମଣ୍ଡପର ପ୍ରାଥମିକ କାର୍ଯ୍ୟ ଶେଷ ହେବାକୁ ଯାଉଛି। ସର୍ବପ୍ରଥମେ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା, ଗୋପୂଜା ପରେ ଶାଲା ପ୍ରବେଶ, ଶାଲା ସଂସ୍କାର ଆଦି କାର୍ଯ୍ୟ କରାଯିବ। ତାପରେ ମଣ୍ଡପାନ୍ତ ଦେବତାଙ୍କର ପୂଜାପୂଜି ବିଧି ଆୟୋଜନ କରାଯିବ। ପୂଜାବିଧି ସମ୍ପନ୍ନ ସହିତ ଆଜି ଦେବତାଙ୍କର ସ୍ନାନ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେବ। ମନ୍ଦିରର ସ୍ନାନ କାର୍ଯ୍ୟ ସମ୍ପନ୍ନ ହେବ। ଗତକାଲି ଠାକୁରଙ୍କର ଅଧିବାସ କାର୍ଯ୍ୟ ସମ୍ପନ୍ନ ହୋଇଛି। ମନ୍ଦିରର ମଧ୍ୟ ଅଧିବାସ କାର୍ଯ୍ୟ ସମ୍ପନ୍ନ ହୋଇଛି। ପ୍ରଥମାହ୍ନିକ ପୂଜା ଶେଷ ପରେ ପୁନର୍ବାର ଅପରାହ୍ନିକ ପୂଜା ଆରମ୍ଭ କରାଯିବ। ଅପରାହ୍ନିକ ପୂଜାର ଯଥାବିଧି ଦେବାଦେବୀଙ୍କର ପୂଜା କାର୍ଯ୍ୟ, ଅଗ୍ନିସ୍ଥାପନ ସହିତ ଆହୁତି ପ୍ରଦାନ କରାଯିବ। ପ୍ରତ୍ୟେକ ଏ ପ୍ରଥମ ଦିନର କାର୍ଯ୍ୟ ଏହିପରି ଭାବରେ ସଂଯୋଜନ କରାଯାଇଅଛି।